District level committee for disaster ମ୍ୟାନେଜମେଣ୍ଟର ବୈଠକ ହେଇଛି। ଏଥିରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସର ସବୁ ରିପ୍ରେଜେଣ୍ଟେଟିଭ୍, ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଉପସ୍ଥିତ ଥିଲେ। ଆମର SRC guidelines ଅନୁସାରେ ବିଭିନ୍ନ ଏଜେଣ୍ଡା ଆଇଟମ୍ସ ଉପରେ ଆଜି ଡିସ୍କସନ୍ କରିଛୁ। ଆମର ଓଭରଅଲ୍ ପ୍ରିପେୟାର୍ଡନେସ୍ ଭଲ ରହିଛି। ଆମେ ବିଭିନ୍ନ ଅଞ୍ଚଳରେ ପସିବଲ୍ ଡିଜାଷ୍ଟର କ'ଣ କ'ଣ ହେଇପାରେ, ତାକୁ ନେଇକି ଲୋକାଲି କ'ଣ କ'ଣ ଆରେଞ୍ଜମେଣ୍ଟସ୍ ଦରକାର ପଡ଼ୁଛି, ସବୁ ବିଷୟରେ ଆଜି ଆଲୋଚନା କଲୁ ଏବଂ ଲାଇନ୍ ଡିପାର୍ଟମେଣ୍ଟସକୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ସ ଦେଇଛୁ ତାଙ୍କର ପ୍ରିପାରେଟରୀ ଆକ୍ଟିଭିଟି କେମିତି ରହିବାର ଅଛି। ଏବଂ ଆମର ମକ୍ ଡ୍ରିଲ୍ ମଧ୍ୟ ଆମେ କରିବୁ। ଆମର ତିନିଟା ଫ୍ଲଡ୍ ସେଲ୍ଟର୍ସ ଅଛି, ସେଇଠି ମଧ୍ୟ କାଲି ମକ୍ ଡ୍ରିଲ୍ ହେବ ଓଡ୍ରାଫ୍ ଏବଂ ଫାୟାର ଟିମ୍ ତରଫରୁ। ସେ ମକ୍ ଡ୍ରିଲ୍ରେ ବି ଆମର ସାଇକ୍ଲୋ ଯେଉଁ ଫ୍ଲଡ୍ ସେଲ୍ଟର୍ସରେ ଯାହା ଯାହା ଇକ୍ୱିପମେଣ୍ଟସ୍ ଦିଆହେଇଛି, ସେ ଇକ୍ୱିପମେଣ୍ଟସ୍ କେମିତି ବ୍ୟବହାର କରିବେ और ଲୋକାଲ ଡିଜାଷ୍ଟର ବିଷୟରେ ଲୋକାଲ ଲେଭେଲ୍ ଆୱାରନେସ୍ ମଧ୍ୟ କେମିତି ଏନସିଓର କରିବେ, ତାକୁ ନେଇକି ଆଜି ଆଲୋଚନା କରିଛୁ। ଟେବୁଲ୍ ଟପ୍ ଏକ୍ସରସାଇଜ ମଧ୍ୟ ଆଜି ପ୍ରତ୍ୟେକ ବ୍ଲକ ଲେଭେଲ୍ ଏବଂ ଜିଲ୍ଲା ଲେଭେଲରେ ମଧ୍ୟ ହେଉଛି। ଗୁରୁତ୍ୱ ଦିଆଯାଉଛି ଯଦି କୌଣସି ନଦୀକୂଳ ଅଞ୍ଚଳ ଅଛି, ସେଇଠି ଯଦି ଫ୍ଲଡ୍ ସମ୍ଭାବନା ରହୁଛି और ହିଷ୍ଟୋରିକାଲି କୋରାପୁଟରେ ଯେଉଁଠି ଯେଉଁଠି ଫ୍ଲଡ଼ିଂ ସିଚୁଏସନ୍ ହେଇଛି, ତାକୁ ଆମେ ନଜର ରଖିକି ସେ ଜାଗାରେ କେମିତି ଲୋକଙ୍କୁ ଯଦି କୌଣସି ଟେମ୍ପୋରାରୀ ସେଲ୍ଟରକୁ ସିଫ୍ଟ କରିବା और ତାଙ୍କର ଡିଜାଷ୍ଟର ଟାଇମ୍ରେ ଏସେନ୍ସିଆଲ ଆଇଟମ୍ସ ଗୁଡ଼ାକ ଯେମିତି ମେଡ଼ିସିନ, ଫୁଡ଼ ସପ୍ଲାଇ, ଏସବୁ ଅନଇଣ୍ଟରପ୍ଟେଡ଼ ସପ୍ଲାଇ ହେବ, ସେ ବିଷୟରେ ଆମେ ଗୁରୁତ୍ୱ ଦେଉଛୁ। ସ୍ଲାଇଡ୍ ଜୋନ୍ସ ମଧ୍ୟ ଆଇଡେଣ୍ଟିଫାଇ ହେଇଛି ଏବଂ ଆମେ ଯଦି ଜୋରଦାର ବର୍ଷା ହେବ, ସେମିତି ସେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଜୋନ୍ ଗୁଡ଼ାକ ଆମେ ଯେମିତି ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ କରିହେବ, ତାକୁ ନେଇକି ମଧ୍ୟ SP ଏବଂ ଲୋକାଲ IICs ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଛୁ। ସୋ ସେ ଏରିଆ ଗୁଡ଼ାକ ଯଦି ବେସ୍ଡ ଅନ୍ ସିଚୁଏସନ୍, ଯଦି ରେନଫଲ୍ ବହୁତ ଅଧିକ ରହୁଛି ବା ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଯଦି ଆମ ନଜରକୁ ଆସୁଛି, ସେତେବେଳେ ଆମେ ନେସେସରି ଆକ୍ସନ୍ ନେବୁ।